ବାଲିଗୁଡ଼ା ସ୍ଥାନୀୟ ଆଦିବାସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ରୀଡ଼ା ଓ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକ୍ସିସ୍ ବ୍ୟାଙ୍କ ଶାଖା ପରିଚାଳକ ଆଦିତ୍ୟ ତ୍ରିପାଠୀ ଏବଂ ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସିଂହ, ସମନ୍ୱୟ ଅଧିକାରୀ ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ ଏବଂ ସଂଯୋଜକ ଅଧ୍ୟାପକ ଏବଂ ପ୍ରଦୀପ୍ତ କୁମାର ନାୟକ, ଅଧ୍ୟାପକ ତେଜସ୍ୱର ନାୟକ, ଅଧ୍ୟାପକ କୃଷ୍ଣଚନ୍ଦ୍ର ପଣ୍ଡା, ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର ଦାସ, ଅଧ୍ୟାପକ ଦଣ୍ଡପାଣି ଭୂୟାଁ, ଅଧ୍ୟାପକ ଶିବ ମାଝୀ, ଅଧ୍ୟାପକ ମାନସ ରଞ୍ଜନ ପ୍ରଧାନ, ଅଧ୍ୟାପକ ସଲାରାମ ମାରାଣ୍ଡି, ଅଧ୍ୟାପକ କାହ୍ନୁ ଚରଣ ଶବର, ପ୍ରାଧ୍ୟାପକ ଲଲାଟେନ୍ଦୁ ଦଳପତି, କ୍ରୀଡ଼ା ପ୍ରଶିକ୍ଷକ ଏବଂ ଗଙ୍ଗାଧର ପଣ୍ଡା ଉପସ୍ଥିତ ରହି ପରିଚାଳନା କରିଥିଲେ। ପ୍ରଥମେ ମା ପାଟଖଣ୍ଡା ମନ୍ଦିରରୁ ଅଧ୍ୟକ୍ଷ ମଶାଲ ଗ୍ରହଣ କରି କୃତି କ୍ରୀଡ଼ାବିତ୍ଙ୍କୁ ହସ୍ତାନ୍ତର କରିଥିଲେ। ପତାକା ଉତ୍ତୋଳନ ସହ ସମବେତ ମାର୍ଚ୍ଚ ପାଷ୍ଟରେ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିଥିଲେ। 100 ମିଟର ଏବଂ 200 ମିଟର, 400 ମିଟର ଏବଂ 800 ମିଟର ଦୌଡ଼ ପୁଅ ଝିଅଙ୍କର ପୃଥକ ଭାବେ, 1500 ମିଟର ଏବଂ 500 ମିଟର ଦୌଡ଼ ପୁଅ ଝିଅଙ୍କର ଲମ୍ବ ଡିଆଁ ଏବଂ ଉଚ୍ଚ ଡିଆଁ ଏବଂ javelin throw, discus throw, tug of war ପ୍ରତିଯୋଗିତା ପୁଅ ଝିଅଙ୍କର 2 ଦିନ ଧରି ଜାରି ରହିଛି। Bureau report,